ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ତ ପ୍ରଥମରେ ଭିଡ଼ିଓରେ ଦେଖି ଜାଣିପାରୁଥିବେ, ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ମାସର ଶେଷ ଦିନରେ ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ତ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ମାସ ସାରା ଧର୍ମ କରିସାରିଲା ପରେ ଗଙ୍ଗାରେ ଯାଇକି ସ୍ନାନ କରନ୍ତି ବା ବୁଡ଼ ପକାନ୍ତି। ବୁଡ଼ ପକାଇଲେ ଧର୍ମ ଅର୍ଜନ ହୁଏ। ତ ଆମ ଗାଁର ଲୋକମାନେ ସମସ୍ତେ କିଭଳି ଭାବେ ଯାଉଛନ୍ତି ସମୁଦ୍ରକୁ ବୁଡ଼ ପକାଇବାକୁ, ତ ଡଙ୍ଗାରେ ଚିଲିକା ମଧ୍ୟରେ କିଭଳି ଭାବେ ଯାଉଛନ୍ତି, ମୁଁ ବି ତାଙ୍କ ସାଥିରେ ଯାଉଛି। ତ କିଭଳି ଭାବେ ସମସ୍ତେ ଯାଇକି ସମୁଦ୍ରରେ ବୁଡ଼ ପକାଉଛନ୍ତି, ବୁଡ଼ ପକାଇ ସାରିଲା ପରେ କିଭଳି ଭାବେ ସବୁ ଆସୁଛନ୍ତି, ତ ସମୁଦ୍ରରେ କିଭଳି ଭାବେ ସମସ୍ତେ ଗାଧଉଛନ୍ତି, ମଜାମସ୍ତି କରୁଛନ୍ତି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଡଙ୍ଗାରେ ସମସ୍ତେ ବୋଝେଇ ସାରିଲେଣି, ସମସ୍ତେ ଆମ ଗାଁ ଲୋକ ସମସ୍ତେ ଲୋଡ଼ ହେଇସାରିଲେଣି। ତ ଗୋଟେ ଡଙ୍ଗା ଏପଟେ ପେଲିକି ଛାଡ଼ିଲୁ, ଆଉ ଗୋଟେ ଡଙ୍ଗା ଏଠି ଅଛି, ଆଉ ଗୋଟେ ଡଙ୍ଗା ସେଠି ଭାଇ ପେଲା ଚାଲିଛି। ପୁରା ଡଙ୍ଗା ଲାଗିଯାଇଛି, ସୁଅ ଛାଡ଼କୁ ଯାଉଛି, ସୁଅ ଛାଡ଼କୁ ଡଙ୍ଗା ଲାଗିଛି। ଆହୁରି ବି ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ତ ଆମର ଏଇ ଡଙ୍ଗା, ଏଇ ଡଙ୍ଗାରେ ଆମେ ଯିବୁ। ତ ଦେଖ ଭାଇ, ଆହୁରି ଯାଉଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଡଙ୍ଗାରେ ବସି ସାରିଛୁ। ଆମର ଗୋଟେ ଡଙ୍ଗା ଛାଡ଼ି ସାରିଛି, ଆଉ ଗୋଟେ ଡଙ୍ଗା ପଛରେ ଅଛି। ତ ଆମର ଦେଖ ଭାଇ, ପୁରା ଡଙ୍ଗାରେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ଲୋଡ଼ ହେଇସାରିଛନ୍ତି। ଆଗରେ ଦେଖିପାରୁଥିବେ ଟୁରିଷ୍ଟ ବୋଟ୍ ସବୁ ଯାଉଛି। ଆଉ ଚିଲିକା ଭିତରେ ଆମେ କିଭଳି ଭାବରେ ଯାଉଛୁ, ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖୁଛି। ଦେଖ ଭାଇ, ଆଉ ଗୋଟେ ଡଙ୍ଗା ଆମର ସେପଟେ ବର୍ତ୍ତମାନ ଜଷ୍ଟ ଛାଡ଼ିଲା। ତ ଆମେ ସମସ୍ତେ ଯାଉଛୁ, ପଛରେ ବି ଆହୁରି ଲୋକମାନେ ଅଛନ୍ତି, ଡଙ୍ଗା ବି ରିଟର୍ଣ୍ଣ ଆସିବ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଭିଡ଼ିଓଟି ମଜା ଲାଗିବ ଦେଖିବାକୁ। ଚିଲିକା ଭିତରେ ଆମେ କିଭଳି ଭାବେ ଯାଉଛୁ ସମୁଦ୍ର ପଟକୁ। ତ ଇଏ ଚିଲିକା, ତ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଆଇଲ୍ୟାଣ୍ଡ ତାପରେ ସେପଟେ ସମୁଦ୍ର, ସେପଟେ ସମୁଦ୍ର ପାଖରେ ଯାଇକି ଆମେ ବୁଡ଼ ପକେଇବୁ। ତ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଆମର ଡଙ୍ଗା ଲାଗିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଡଙ୍ଗା ଲାଗି ସାରିଲା ପରେ ସମସ୍ତେ ଓହ୍ଲେଇକି ସମୁଦ୍ରକୁ ଚାଲିଲେଣି ବୁଡ଼ ପକେଇବା ପାଇଁ।
ଚାଲ, ଚାଲ, ଚାଲ,
ଆମେ ବି ଯିବୁ।
ଚାଲ।
ତ ଦେଖନ୍ତୁ ଭିଡ଼ିଓଟି।
ଚାଲ ଚାଲ ଚାଲ, ଗାଧେଇବା ଚାଲ।
ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ ଲୋକମାନେ ଆସିକି, ଆମ ଯେଉଁ ଗାଁର ସବୁ ଲୋକମାନେ ଆସିକି ଓହ୍ଲେଇ ସାରିଛନ୍ତି। ତ ଦେଖିପାରୁଥିବେ ପଛରେ ଡଙ୍ଗା। ତ ଇଏ ଜାଗାରେ ଯେଉଁ ଟେଣ୍ଟ ଭଳି ଦେଖୁଛନ୍ତି, ଇଏ ହେଉଛି ଗୋଟେ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ଉପରେ ଇଏ ସବୁ ହୋଟେଲ, ଯେଉଁ ଛୋଟ ଛୋଟ ହୋଟେଲ ତିଆରି ହେଉଛି ଏଠି, କାହିଁକିନା ଏଇ ଜାଗାକୁ ବହୁତ ଗୁଡ଼ିଏ ଟୁରିଷ୍ଟ ଆସନ୍ତି ବୁଲିବାକୁ ଆସୁଛନ୍ତି। ଯେଉଁ ଏଇ ଜାଗାରେ ତାଙ୍କ ପାଇଁ ସବୁ ଖାଇବାର ବ୍ୟବସ୍ଥା ଏଇ ଜାଗାରେ କରାଯାଉଛି। ମାନେ ଯିଏ ଯାହା ଅର୍ଡ଼ର ଦେଉଛି, ସେ ଅନୁସାରେ ବନିଆ ହେଉଛି। ତ ଦେଖିପାରୁଥିବେ, ଆମର ସବୁ ଗାଁ ଲୋକ ବର୍ତ୍ତମାନ ଓହ୍ଲେଇ ସାରିଲେଣି। ତ ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବୁ ସମୁଦ୍ରକୁ। ଏପଟେ ଆମର ଡଙ୍ଗା ରହିଲା, ତ ଦେଖୁଥିବେ। ତ ଇଏ ହେଉଛି ସେଇ ଛୋଟ ଛୋଟ ହୋଟେଲ ସବୁ। ଏ ଜାଗାରେ ସବୁ ପ୍ରକାର ଜିନିଷ ବି ମିଳୁଛି। ତ ଭାଇ, ଦେଖିପାରୁଥିବେ ହୋଟେଲ ସବୁ, ଛୋଟ ଛୋଟ ହୋଟେଲ। ହଁ, ଚାଲନ୍ତୁ, ସେଇପଟୁ ସେଠି ବାହାରି ପଡ଼ିବେନି। ତ ଏଇ ଜଙ୍ଗଲ ରାସ୍ତା ଦେଇକି ଭାଇ ଯିବାକୁ ପଡ଼ିବ। ଡଙ୍ଗା ଲାଗିଲା, ପିଲାମାନେ ମନକୁ ଆସିବେ। ତାହେଲେ ଏଇ ଭିତରେ ବସିଯାଅ, ଏଇ ଭିତରେ ବସିଯାଅ।
ମୟୂର ଦେଖିବ, ହରିଣ ଦେଖିବ, ଯିବ ସେପଟକୁ। ହେ ଖଟେନି। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚି ସାରିଛୁ। ତ ଏପଟେ ଦେଖ ଜଙ୍ଗଲ, ଜଙ୍ଗଲ ପାରି ହେଇକି ଆସିଲୁ ଚାଲି ଚାଲି ଏପଟକୁ। ଦେଖ ସମୁଦ୍ର, ସମସ୍ତେ ଆମର ଚାଲି ଚାଲି ଯାଉଥିବେ, ଯାଉଛନ୍ତି। ଏନେ ନାମ ସଂକୀର୍ତ୍ତନ ହେବ, ହେଇସାରିଲା ପରେ ଫାଇନାଲ ଦେଖିପାରୁଥିବେ, ଏଇଠି ଆମର ନାମ ସଂକୀର୍ତ୍ତନ ଚାଲିଛି ବର୍ତ୍ତମାନ। ଏପଟେ ସବୁ ଯିଏ ଯୁଆଡ଼େ ସବୁ ଦେଉଳ ତିଆରିଲେଣି ପୂଜା ପାଇଁ। ତ ଆହୁରି ଏପଟେ ସବୁ ତିଆରି ଚାଲିଛି। ହରି ବୋଲ, ହରି ବୋଲ। ତ ଫାଇନାଲ୍ ଦେଖିପାରୁଥିବେ, ଏପଟେ ଲୋକମାନେ ସମସ୍ତେ ଗାଧୋଇବାରେ ବ୍ୟସ୍ତ। ଆଉ ଆମର ଏପଟେ ବାଳୁଙ୍ଗା ଗୋଷ୍ଠୀ ଏଠି ଆମର କବାଡ଼ି ଖେଳୁଛନ୍ତି। ଦେଖ, ଏପଟେ ବାଳୁଙ୍ଗା ଗୋଷ୍ଠୀ କବାଡ଼ି ଖେଳିବାରେ ଲାଗିଛନ୍ତି। ଏ ଭାଇ ମା, ତ ଆହୁରି ଏପଟେ ଭାଇ ଦେଖ ବୁଡ଼ୁଛନ୍ତି। ତ ମୁଁ ବର୍ତ୍ତମାନ ଗାଧେଇନି, ଆମ ଝିଅ ଗାଧଉଥିଲା, ତାକୁ ଧରିକି ଥିଲି। ତାପସ, ବୁଡ଼ିବୁନୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ରରେ ଗାଧୋଇ ସାରିଲା ପରେ ଆମ ଗାଁର ସବୁ ଲୋକମାନେ ସବୁ ପଡ଼ିଲେଣି, ଆମେ ପଛୁଆ ଚାରି ପାଞ୍ଚ ଜଣ ଅଛୁ, ପଛରେ ଯାଉଛୁ। ତ ଆହୁରି ବି ପଛରେ ଦୁଇ ଜଣ ଆସୁଛନ୍ତି, ଯାଉଛୁ ବର୍ତ୍ତମାନ। ତ ଏପଟୁ ଗଲା ପରେ ସେପଟେ ଆମର ରୋଷେଇ ହେଇଛି। ଗାର୍ଲଫ୍ରେଣ୍ଡ ମନା କରୁଛି ଭିଡ଼ିଓରେ ଆସିବୁନୁ। ତ ଆମର ଜଣଙ୍କୁ ଯୋଉ ଜଣେ ଭାଇଙ୍କର ଗାର୍ଲଫ୍ରେଣ୍ଡ ମନା କରିଛି, କହୁଛି ମୁଁ ତ ଭିଡ଼ିଓରେ ଆସିବିନି। ଟୋଟାଲ ସୋସିଆଲ ମିଡ଼ିଆକୁ ଆସିବନି। ତ ସେପଟେ ଆମର ରୋଷେଇ ହେଇଛି, ଆମର ଗାଁ ଲୋକ ସେପଟେ ଯାଇକି ସମସ୍ତେ ୱେଟିଂ କରିଛନ୍ତି। ତ ରୋଷେଇ ହେଲା ପରେ ଖାଇଦେଇକି ସମସ୍ତେ ଗାଁକୁ ଯିବେ। ତ ଚାଲନ୍ତୁ ବର୍ତ୍ତମାନ। ହଁ, ତ ଯିବା ସେପଟକୁ, ଦେଖିବା କ'ଣ କେମିତି ସବୁ ରୋଷେଇ ହେଇଛି। ତ ଚାଲନ୍ତୁ ଭାଇ, ଯିବା। ଆମର ସମସ୍ତେ ବର୍ତ୍ତମାନ ଡଙ୍ଗାରେ ବସି ପଡ଼ିଲେଣି, ଯିଏ ଆଉଛନ୍ତି। ତ ଡଙ୍ଗା ଲାଗିଯାଇଛି, ପେଲା ଚାଲିଛି, ପେଲା ପେଲା। ହଁ, ତ ଗୋଟେ ଡଙ୍ଗା ଆମର ଲୋଡ଼ ହେଇଛି, ପେଲା ସରିଛି। ଆଉ ଗୋଟେ ଡଙ୍ଗା ସେଠି ଅଛି, ଆଉ ଗୋଟେ ଡଙ୍ଗାରେ ଆମେମାନେ ଯିବୁ। ତ ଏଠି ଦେଖିପାରୁଥିବେ ସବୁ କେତେ ଡଙ୍ଗା ଲାଗିଛି। ତ ଏ ଜାଗାକୁ ବହୁତ ସାରା ଟୁରିଷ୍ଟ ଆସନ୍ତି। ତ ଆମେ ଯେଉଁ ଆସିଥିଲୁ ଦଶହରା ପିକନିକ୍ କରିବାକୁ ଏଇ ଜାଗାକୁ, ଏଇ ଆଇଲ୍ୟାଣ୍ଡକୁ, ତ ସମୁଦ୍ର ସେପଟେ ଯେଉଁ ସମୁଦ୍ର କୂଳରେ ରୋଷେଇ କରୁଥିଲୁ। ତ ଭାଇ ଦେଖିବା। ତ ଭାଇରେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଧେଇକି ସବୁ ଆସିଲାଣୁ ଭାରି ସମୁଦ୍ର ପଟୁ। ସନ୍ଧ୍ୟା ବି ହେଇ ଆସିଲାଣି, 4ଟା 4:30 ହେଲାଣି। ତ ପଛପଟେ ବି ଆମର ଆହୁରି ଲୋକ ଆସୁଛନ୍ତି। ତ ଏପଟ ସାଇଡ଼୍ରେ ଆମର ଯେଉଁ ଆମର ହେଇଛି ଗ୍ରାମବାସୀଙ୍କ ତରଫରୁ, ଆମ ଗାଁ ତରଫରୁ ଖାଇବା ପାଇଁ ବ୍ୟବସ୍ଥା। ତ ଭାଇକି ଦେଖ, ଭାଇ ଗାଧେଇକି ଆଗକୁ ଆସିଲେଣି ହେରି। ତ ଏପଟେ ଖାଇବାକୁ ସବୁ ବସିଲେଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଭାଇମାନେ ଆମର ସବୁ ଖାଇକି ଆଇଲେଣି ହେରି। अच्छा हुआ है, अच्छा था। क्या क्या हुआ है? क्या क्या हुआ?
डालमा, साग।
साग तीनों। ତ ଭାଇ, ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସମସ୍ତେ ଖାଇବାକୁ ବସିଛନ୍ତି। ଅଧେ ବି ଆମର ଖାଇକି ଉଠିକି ଗଲେଣି। ତ ଏଇ ଜାଗାରେ ହେଇଥିଲା।
खाने के जा रहे हैं।
ହଁ।
हम सब खाने के जा रहे हैं।
ଭାଇଣି, ଖାଇସାରିଲେଣୁ? ଏଠି ଆମର ସବୁ ରୋଷେଇ ହେଇଛି। ରୋଷେଇ ହେଇସାରିଲା ପରେ ଏଇ ଜାଗାରେ ଖାଉନ୍ତି। ଖାଇସାରିଲା ପରେ ସବୁ ଗାଁକୁ ଯିବେ।
ସେଇଆଡ଼େ ବସ ସମସ୍ତେ, ସେଇପଟେ ବସ ସମସ୍ତେ ଏକାଠି ବସ।
ତ ଆହୁରି ବି ଲୋକ ଆସୁଛନ୍ତି। ଆମର ଲାଷ୍ଟ ଡଙ୍ଗାରେ ଆମେ ଆସିଲୁ। ସବୁ ଲୋକ ଯାହା ବଳକା ସବୁ ଏଇଠି। ତ ଆମେ ଶେଷକୁ ବସିବୁ, ବସିକି ଖାଇବୁ। ଦେଖିପାରୁଥିବେ, ବର୍ତ୍ତମାନ ମୋର ବି ଖିଆ ସରିଛି। ଖିଆ ସରିଲା ପରେ ପଛପଟେ ଆହୁରି ଆମର ଲୋକମାନେ ଖାଉନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ଗାଁକୁ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଗାଁରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପର୍ବଟି, ତ ଲୋକମାନେ କିଭଳି ଭାବେ ଗଲେ ସମୁଦ୍ରକୁ, ସମୁଦ୍ରରେ ଯାଇ କିଭଳି ଭାବେ ଗାଧେଇଲେ ଏବଂ ବୁଡ଼ ପକାଇଲେ, ତ ମୁଁ ସବୁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିକି ଭାଇକି ସପୋର୍ଟ କରିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଭାଇକି ଆଗକୁ ଯିବାକୁ ଆଉ ଚାନ୍ସ ବି ଦିଅନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।